ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭୁଲ କଲେ ମିଳିବ ଉଚିତ ଜବାବ, ଏମିତି କିଛି କଥା ଭାରତ କହିଛି। ଖାଲି ଏମିତି କିଛି କଥା କହିନି, ଭୁଲ କଲେ ଉଚିତ ଜବାବ ମିଳିବ ବୋଲି କହି ସମସ୍ତଙ୍କୁ ଗୋଟେ ଶକ୍ତ ଚେତାବନୀ ଦେଇଛି। ଦର୍ଶକ ବନ୍ଧୁ, ବିଶ୍ୱରେ ଏବେ ପଶ୍ଚିମ ଏସିଆର ଯୁଦ୍ଧକୁ ନେଇ ଚିନ୍ତା କରୁଛି, କାଳେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଭାରତ ନିଜର ସୀମା ଆଉ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଜି ସ୍ପଷ୍ଟ ଭାବରେ କୁହାଯାଉଛି। ଭାରତ ନିଜର ସୀମା ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ହଁ ଦର୍ଶକ ବନ୍ଧୁ, କୌଣସି ପଡ଼ୋଶୀ ଦେଶ, ଏମିତିକି ପାକିସ୍ତାନ, ପାକିସ୍ତାନର ନାଁ ନେଇ, ପାକିସ୍ତାନ ପଡ଼ୋଶୀ ଦେଶର ନାଁ ନେଇ ଯଦି ପାକିସ୍ତାନ ସୁଯୋଗ ନେଇ ଭାରତ ବିରୋଧରେ ଦୁଃସାହସ କରେ, ତେବେ ଫଳ ଭାରି କାଠିକର ପାଠ। ଏ ଦୁଃସାହସ ନ କରୁ ବୋଲି ପାକିସ୍ତାନକୁ ଚେତାବନୀ ଦିଆଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହଁ, ଯଦି ପାକିସ୍ତାନ ସେନା ଦୁଃସାହସ କରେ, ତେବେ ଭାରତୀୟ ସେନା ତାର କଡ଼ା ଓ ନିର୍ଣ୍ଣାୟକ ଜବାବ ଦେବ। ଏ ଜବାବ କଡ଼ା ହେବ, ଏ ଜବାବ ନିର୍ଣ୍ଣାୟକ ହେବ, ମାନେ ଏ ଜବାବ ଶେଷ ଜବାବ ହେବ। ଦେଶର ନାଁ ନେଇ, ପାକିସ୍ତାନର ନାଁ ନେଇ ପାକିସ୍ତାନକୁ ପରୋକ୍ଷରେ ବି ଚେତାବନୀ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ ଭାରତ ଉପରେ କିପରି ପଡ଼ିବ, ସେ ନେଇ ସମୀକ୍ଷା ଆଲୋଚନା ହୋଇଛି। ଯୁଦ୍ଧ ଯୋଗୁଁ ତୈଳ ଆମଦାନୀ ଏବଂ ବାଣିଜ୍ୟ ପଥ ପ୍ରଭାବିତ ନ ହେବାକୁ ଗୁରୁତ୍ୱ ଦିଆଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତ ସରକାର ସତର୍କ ରହିଥିବା କଥା କୁହାଯାଉଛି। ବିଶ୍ୱ ଏବେ ପଶ୍ଚିମ ଏସିଆର ଯୁଦ୍ଧକୁ ନେଇ ଚିନ୍ତା କରୁଛି। ଖାଲି ସେତିକି ନୁହଁ, ଭାରତ ନିଜର ସୀମା ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଆଉ ଏହା ସହିତ ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ଭୁଲ କର ଦଣ୍ଡ ମିଳିବ, ଉଚିତ ଜବାବ ମିଳିବ, ନିର୍ଣ୍ଣାୟକ ଜବାବ ମିଳିବ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। Bureau report, Odisha Bhaskar.